ଓଡ଼ିଶା କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା। ଡିଜିଟାଲ ଆରେଷ୍ଟ ମାମଲାରେ ମା ଓ ପୁଅଙ୍କୁ ଗାଜିଆବାଦରୁ ଗିରଫ କଲା ଓଡ଼ିଶା କ୍ରାଇମବ୍ରାଞ୍ଚ। ମା ନୀଲମ ଅଗ୍ରୱାଲ ଏବଂ ପୁଅ ବଂଶ ଅଗ୍ରୱାଲ ଗିରଫ। ଡିଜିଟାଲ ଆରେଷ୍ଟରେ ଭୁବନେଶ୍ୱରର ଜଣକଠାରୁ 1 କୋଟି 37 ଲକ୍ଷ ଠକି ନେଇଥିଲେ। ସେମାନଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଭୁବନେଶ୍ୱରର ଜଣେ ବରିଷ୍ଠ ନାଗରିକ, ଯିଏ ଜଣେ ଅବସରପ୍ରାପ୍ତ ପିଡବ୍ଲ୍ୟୁଡି ଇଞ୍ଜିନିୟର, କିଛି ଅଜଣା ମୋବାଇଲ ଏବଂ ଟୋଲ୍ ଫ୍ରି ନମ୍ବରକୁ କଲ୍ ପାଇଲେ। ତେବେ ଫେଡେକ୍ସ କୋରିୟର ଏବଂ ମୁମ୍ବାଇ ସାଇବର କ୍ରାଇମ୍ ଡିଭିଜନରୁ କଲ୍ ଆସିଥିବା ସେ କହିଥିଲେ। ସାଇବର ଲୁଟେରା କହିଥିଲେ ତାଙ୍କ ଆଧାର କାର୍ଡକୁ ହ୍ୟାକ୍ କରାଯାଇଛି ଆଉ ଏହାକୁ ବେଆଇନ ମନି ଲଣ୍ଡରିଂ ମାମଲାରେ ବ୍ୟବହାର କରାଯାଇଛି। ଏନେଇ ତାଙ୍କ ନାଁରେ ଅପରାଧିକ ମାମଲା ରୁଜୁ କରାଯାଇଛି। ତାଙ୍କୁ 7 ବର୍ଷ ଜେଲ୍ ଯିବାକୁ ପଡ଼ିବ। ଯଦି ଏଥିରୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ଟଙ୍କା ଜମା କରିବାକୁ ପଡ଼ିବ। ତେବେ ଯାଞ୍ଚ ହୋଇସାରିବା ପରେ ତାଙ୍କ ଆକାଉଣ୍ଟକୁ ଟଙ୍କା ଫେରିବ ବୋଲି କହି ଏକଥା ଫସାଇଥିଲେ।
ଏଇଟା କେସ୍ ଆପଣ ଜାଣିଥିବେ ଆଗରୁ ହେଇଥିଲା। ଆଉ ଓଡ଼ିଶାରେ ଗୁଡ଼ାଏ କେସ୍ରେ ଏମିତି ଲୋକକୁ ଡରେଇକି ନେଇଛନ୍ତି। ସେଇଟା ଯେ ସେ ତାକୁ ସିନିୟର ସିଟିଜେନକେ ଗୋଟେ ଫୋନ୍ କଲ୍ ଆସିଥିଲା ଯେ ଆମେ ଫେଡେକ୍ସ କମ୍ପାନୀରେ କହୁଛୁ, ଆଉ ସେ ସିବିଆଇ ଟିବିଆଇ ମାନେ ବମ୍ବେ ପୁଲିସ ବୋଧେ, ବମ୍ବେ ପୁଲିସର ଭୟ ଦେଖେଇକି ଆପଣଙ୍କର କିଛି ଇଲିଗାଲ ଆକ୍ଟିଭିଟିଜରେ ଆପଣଙ୍କ ଫୋନ୍ ନମ୍ବର, ମୋବାଇଲ ଏସବୁ ୟୁଜ୍ ହେଇଛି। ସେଇଟା ଡରେଇକି ତାଙ୍କର ପାଖାପାଖି କୋଟିଏ ଉପରେ ଉର୍ଦ୍ଧ୍ୱ ଟଙ୍କା ତାଙ୍କର କହିଥିଲେ ଆପଣ ଟ୍ରାନ୍ସଫର କରନ୍ତୁ, ଆମେ ଭେରିଫାଇ କଲା ପରେ ଫେରାଇ ଦେବୁ। ତ ସେଇଟା କେସ୍ ଥିଲା। ଆମେ ତାକୁ ଟ୍ରେସ୍ ଅପ୍ କରିକେ ୟାଙ୍କର ପାଖାପାଖି ଆମେ ଦେଖିଲୁ ଯେ ଏ ଲୋକ ଗୋଟେ ସଫ୍ଟୱେୟାର କମ୍ପାନୀ କରିଥିଲେ, ତାର ମା ପୁଅ ପ୍ରୋପ୍ରାଇଟର ଅଛନ୍ତି, और ସେ ଟଙ୍କା ତାଙ୍କର ଆକାଉଣ୍ଟରେ ଯାଇଥିଲା, ତାପରେ ଅନ୍ୟ ଆକାଉଣ୍ଟରେ ଯାଇଥିଲା। ସେ ସବୁକୁ ଟ୍ରେସ୍ କରିକେ ଫାଇନାଲି ଏ ଲୋକ ମାନେ ବାରମ୍ବାର ମୋବାଇଲ ଫୋନ୍ ଚେଞ୍ଜ କରୁଥିଲେ, ତାଙ୍କ ଆଡ୍ରେସ୍ ଚେଞ୍ଜ କରୁଥିଲେ, ଲେକିନ ଆଉ ଆମେ ଲୋକେଟ୍ କରିକେ ୟାକୁ ଗାଜିଆବାଦ ସହ ଆମ ଟିମ୍ ଯାଇକି ଉଠେଇକି ଆଣିଛେ, ଆରେଷ୍ଟ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ନେବ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଲୋକଙ୍କୁ ବାରମ୍ବାର ଏ ଘଟଣାକୁ ନେଇକି ସଚେତନ କରାଯାଉଛି, କିନ୍ତୁ ଏବେ ଠକ ସଚେତନ ହେବାର ଆବଶ୍ୟକତା ରହିଛି, କାହିଁକିନା ଫସାଇଲେ ନିଜେ ଫସିବେ। ଇଏ ଚିତ୍ର ଯାହା ଆମେ ଦେଖିବାକୁ ପାଉଛୁ, ବଡ଼ ସଫଳତା ପୋଲିସକୁ।
ନିଶ୍ଚିତ ଭାବରେ ଡିଜିଟାଲ ଆରେଷ୍ଟ ମାମଲାରେ ଏକାଧିକ ମାମଲାରେ ଜଡ଼ିତ ଥିବା ମା ପୁଅ ନୀଲମ ଅଗ୍ରୱାଲ ଓ ବଂଶ ଅଗ୍ରୱାଲକୁ କ୍ରାଇମବ୍ରାଞ୍ଚ ଗିରଫ କରିଛି। ସେମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ଗାଜିଆବାଦରୁ ଆଣି ତାଙ୍କୁ ପଚରାଉଚରା କରୁଛି। ଯେଭଳି ଭାବରେ ଭୁବନେଶ୍ୱରର ଜଣେ ଅବସରପ୍ରାପ୍ତ ପିଡବ୍ଲ୍ୟୁ ଇଞ୍ଜିନିୟର, ତାଙ୍କୁ ଏକ ଅଜଣା ନମ୍ବରରୁ କଲ୍ ଆସିଲା ଯେ ଫେଡେକ୍ସ କୁରିୟରରୁ କହୁଛୁ ଆଉ ମୁମ୍ବାଇ କ୍ରାଇମ ବ୍ରାଞ୍ଚ ଅଫିସରୁ କହୁଛୁ, ଆଉ ଆପଣଙ୍କର ଯୋଉ ଆଧାର କାର୍ଡକୁ ଯୋଉଭଳି ଭାବରେ ଫ୍ରଡ କରାଯାଇଛି ଓ ଆଧାର କାର୍ଡକୁ ବେଆଇନ ଭାବରେ କରାଯାଇଛି ଆଉ ସେଥିରେ ମନି ଲଣ୍ଡରିଂରେ ରହିଛି, ତେଣୁ ଆରେଷ୍ଟ କରାଯିବ। ତେଣୁ ଏହାପରେ ସେ ତାଙ୍କ ଆକାଉଣ୍ଟକୁ ଏକାଧିକ ବାର ଟଙ୍କା ପଠାଇବାକୁ କହିଥିଲେ। ପ୍ରାୟ 1 କୋଟି 37 ଲକ୍ଷ ଟଙ୍କା ସେ ପଠାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଏ ନେଇକି ଯେତେବେଳେ ସେ କ୍ରାଇମବ୍ରାଞ୍ଚ ଏଇ ମାମଲାଟିକୁ ଥିଲା, ଗାଜିଆବାଦରୁ ଯୋଉ ଜଣାପଡ଼ିଲା ତଦନ୍ତ ବେଳେ ଯେ ଏହି ଟଙ୍କାରୁ ଅଧିକାଂଶ ବନସିଲ ସଫ୍ଟୱେୟାର କମ୍ପାନୀ ଯୋଉକି ମା ପୁଅଙ୍କର ରହିଛି, ସେଠିକୁ ଟଙ୍କା ଡାଇଭର୍ଟ ହେଇଛି ଓ ସେମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ଆଣିଛି। ଆଉ ଜଣାପଡ଼ିଛି ଯେ ପୂର୍ବରୁ ଅନେକ ଥର ଏହି ମାମଲାରେ, ସେ ଫ୍ରଡ ମାମଲାରେ ମଧ୍ୟ, ଡିଜିଟାଲ ଆରେଷ୍ଟ ମାମଲାରେ ତାଙ୍କ ନାଁରେ ମାମଲା ରହିଛି, ଗିରଫ ମଧ୍ୟ ହୋଇଛନ୍ତି। ତେଣୁ ତାଙ୍କୁ ପଚରା ଉଚରା କରା ଯଦି ରହିଛନ୍ତି, ସେମାନଙ୍କୁ ମଧ୍ୟ ଠାବ କରାଯିବ। ଅସ୍ମିତା।
ବିଲକୁଲ ହେମନ୍ତ, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଛନ୍ତି, ଗୋଟେ ବଡ଼ ସଫଳତା କ୍ରାଇମବ୍ରାଞ୍ଚ ପାଇଁ। ମା ପୁଅ ଉଭୟ ଗିରଫ ହୋଇଛନ୍ତି। ଇ ମା ପୁଅ ଦୁଇ ଜଣ ଏଭଳି ଠକୁଥିଲେ ଏବଂ କେତେ ଜଣଙ୍କୁ ଆଗରୁ ଠକିଛନ୍ତି, ଇଏ ରାକେଟ କିଛି ରହିଛି କି ଏବଂ କେବେଠୁ ଇଏ ସବୁ ଚାଲିଥିଲା, ଇଏ ନେଇକି ପୋଲିସ ମଧ୍ୟ ଖୋଳତାଡ଼ କରିବ, କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଖୋଳତାଡ଼ କରିବ।
ହଁ, ନିଶ୍ଚିତ ଭାବରେ ଯେ ଇନ୍ସପେକ୍ଟର ଅନିଲା ଆନନ୍ଦ ତାଙ୍କ ଟିମ୍ ନେଇ ଯାଇଥିଲେ ଆଉ ଏମାନଙ୍କୁ ଟ୍ରାନଜିଟ ରିମାଣ୍ଡରେ ଗାଜିଆବାଦରୁ ଆଣିଛନ୍ତି। ତାଙ୍କର ଯୋଉ ବିଭିନ୍ନ ଟ୍ରାଞ୍ଜାକ୍ସନ ସବୁ ତାକୁ ମଧ୍ୟ ଖୋଳତାଡ଼ କରୁଛନ୍ତି। ପୂର୍ବରୁ ମଧ୍ୟ ଏକାଧିକ ବାର ସେ ଏଇଭଳି ଭାବରେ ସାଇବର ବା ଫ୍ରଡ କରିଥିଲେ। ପୂର୍ବରୁ ମଧ୍ୟ ଦିଲ୍ଲୀ ପୋଲିସ ଦ୍ୱାରା ଗିରଫ ହୋଇଥିଲେ, କରିଥିଲେ। ତେଣୁ ତାଙ୍କୁ ବର୍ତ୍ତମାନ ଖୋଳତାଡ଼ କରୁଛି ଆଉ ତାଙ୍କର ପଛରେ ଆଉ କିଏ ଅଛନ୍ତି ତାକୁ ମଧ୍ୟ ଦେଖାଯିବ।
ଓକେ, ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ବା ଇଏ ଘଟଣାରେ ଯେଉଁଭଳି ଭାବରେ ମା ପୁଅ ଗିରଫ ହୋଇଛନ୍ତି, ତେଣୁ କୌଣସି ରାକେଟ ରହିଛି କି, କେବେଠୁ ଚାଲିଥିଲା, ଏ ତମାମ ଦିଗକୁ ନେଇକି ଖୋଳତାଡ଼ ଜାରି ରହିଛି କ୍ରାଇମବ୍ରାଞ୍ଚ ଟିମ୍ର। ଧନ୍ୟବାଦ ହେମନ୍ତ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ।